ଦେଖିପାରୁଥିବ, 2025 ଆଜି ମୁଁ ଜାଳିକି ହିଁ ପାଉଁଶ କରିଦେଉଛି, ଯେଉଁଟାକି ତୁମେ ଟୋଟାଲି ହିଁ ବର୍ବାଦ କରିଦେଇଛ 2000 ହେଉଛି 25 ମସିହା। ଏ 2025ରେ ତୁମେ ଯାହା ଯାହା ଭୁଲ କରିଥିଲ, ସେ ଭୁଲ ଏଇ 2026ରେ ବିଲକୁଲ କରିବ ନାହିଁ। କାରଣ ଟୋଟାଲ ଆମକୁ ପଢ଼ିବା ପାଇଁ ପଡ଼ିବ। ତା ପ୍ଲାନିଂ ବି ନେଇକି ଆସିଛି। ଦେଖିପାରୁଥିବ, ନ୍ୟୁ ଇୟର୍ ନ୍ୟୁ ଏନର୍ଜି ସହିତ ଆମେ ପଢ଼ାପଢ଼ି କରିବା। ମିଶନ 2026 ଟୋଟାଲ ନ୍ୟୁ ଷ୍ଟ୍ରାଟେଜି ବିଷୟରେ ପଢ଼ିବା, କେମିତି କ'ଣ ସିଲେକ୍ସନ୍ ପାଇବା। ଟୋଟାଲ ଦେଖିପାରୁଛ, ଟୋଟାଲ ଜଳେଇକି ହିଁ ପାଉଁଶ ତୁମମାନଙ୍କ ପାଇଁ କରିଦେଇଛି। ଆରାମସେ ଦେଖ କେମିତି କ'ଣ ପ୍ରିପାରେସନ୍ କରିବା ଟୋଟାଲ ନ୍ୟୁ ତରିକାରେ। ଦେଖ, ପ୍ରଥମ କଥା ଦେଖିପାରୁଥିବ, ମିଶନ 2026, ତାର ହେଉଛି ଏକ ନୂଆ ରାସ୍ତା। ଟାର୍ଗେଟ୍ ତୁମ ଲେଖିଦେଇଛି। ସେଇ ଟାର୍ଗେଟ୍ ଉପରେ ଟୋଟାଲ ଟାର୍ଗେଟକୁ ଫଲୋ କରିକି ଯେଉଁ 30 ଦିନ, 20 ଦିନ, 45 ଦିନ, 60 ଦିନ ସମୟ ହିଁ ଆମ ପାଖରେ ନାହିଁ। କେତେ ମାସ ଅଛି ନା ଜାନୁଆରୀ ଟୋଟାଲ 31 ଦିନ ଅଛି ଆଉ ଟୋଟାଲ ଫେବୃଆରୀ 19 ଦିନ। ଟୋଟାଲ କହିବା ପାଇଁ କହିଲେ ଟୋଟାଲ ମିଶେଇ ମୁଶାଇ 4 ଦିନ ସମୟ ଅଛି। 4 ଦିନ ଭିତରେ କେମିତି କ'ଣ ପ୍ରିପାରେସନ୍ କରିବା, ଲାଷ୍ଟ ଦେଖ, ତମମାନଙ୍କ ପାଇଁ ନେଇକି ମଧ୍ୟ ଆସିଛି। ଏଇ ବକ୍ସ ଭିତରେ କ'ଣ ସବୁ ଅଛି ଦେଖିପାରୁଥିବ। ଏଇ ବକ୍ସ ଭିତରେ ଟୋଟାଲ ତୁମର ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଅଲ୍ ସବଜେକ୍ଟ। ଇଏ ମଧ୍ୟ ଲାଷ୍ଟ ମଧ୍ୟ ତମମାନଙ୍କୁ ମୁଁ ରିଭିଲ୍ ମଧ୍ୟ କରିବି। ପ୍ରଥମ କଥା, ଆମେ ଜାଣିଛନ୍ତି ଟୋଟାଲ ହେଉଛି କେତୋଟି ବହି ନା ହେଉଛି ଛଅଟି ବହି। ଟୋଟାଲ ହେଉଛି ସବଜେକ୍ଟ ବହି ହେଉଛି 12ଟି। ସେଇ ବହିକି ଫାଷ୍ଟ ମୁଁ ତୁମକୁ ଦେଖେଇ ଦେଉଛି, କାରଣ ପିଲାଙ୍କର ଡର ଅଛି ସେଇ ବହି ଚାରୋଟି। ଦେଖ, ଦେଖିପାରୁଛ ଏଇ ବହି ଯେ କେତେ ମୋଟା ବହି। ଏଇ ବହି ଉପରେ ଟୋଟାଲ ତୁମମାନଙ୍କୁ 15 ମିନିଟ୍ 20 ମିନିଟ୍ ଭିତରେ ମୁଁ ଟୋଟାଲ ଏକ୍ସପ୍ଲେନ୍ କରିବି, କେମିତି କ'ଣ ପଢ଼ାପଢ଼ି କରିବ, ସବଜେକ୍ଟିଭ କେମିତି ପଢ଼ିବ, ଅବଜେକ୍ଟିଭ କେମିତି ପଢ଼ିବ, ଟୋଟାଲ ନୂଆ ତରିକାରେ। ଦେଖିପାରୁଛ, ମିଶନ 2026 ଏକ ନୂଆ ରାସ୍ତା। ତାପରେ ତୁମମାନଙ୍କ ପାଇଁ ଲେଖି ଦିଆହେଇଛି ନ୍ୟୁ ଇୟର୍ ନ୍ୟୁ ଏନର୍ଜି ସହିତ, ତରିକା ସହିତ ଆମେ ପଢ଼ାପଢ଼ି କରିବା, ପ୍ଲାନିଂ ସହିତ। ଲାଷ୍ଟ ପର୍ଯ୍ୟନ୍ତ ତୁମେମାନେ ଦେଖିବ। ପ୍ରଥମ ଦେଖ, ଆମେ ଜାଣିବା ଦରକାର ମାର୍କସିଟ୍ ମଧ୍ୟ ତୁମ ମଧ୍ୟ ପ୍ରୋଗ୍ରାମ ମଧ୍ୟ ପଳେଇ ଆସିଛି, କେଉଁ ପ୍ରୋଗ୍ରାମରେ କେଉଁ ଡେଟ୍ ହେବ, ସେ ଏକ୍ଜାମ୍ ମଧ୍ୟ ପଳେଇ ଆସିଛି। ପ୍ରଥମ କଥା ତୁମ ଲକ୍ଷ୍ୟ କର, ଷ୍ଟୁଡେଣ୍ଟ ପ୍ରୋବ୍ଲେମ୍ କ'ଣ? ପ୍ରଥମ କଥା ହେଉଛି ସମସ୍ତଙ୍କୁ ବହୁତ ଡର ଲାଗୁଛି। ଠିକ୍ କଥା ସାର୍, ବହୁତ ଡର ଲାଗୁଛି, କ'ଣ କରିବୁ? ଆଉ ମାତ୍ର 31 ଦିନ, 40 ଦିନ, 45 ଦିନ, ବହୁତ ସାରା କମ୍ ସମୟ ଅଛି, କେମିତି କ'ଣ ପ୍ରିପାରେସନ୍ କରିବୁ? ସବୁ ତରିକାରେ ପିଲାମାନେ ଡରି ହିଁ ଯାଆନ୍ତି। ଫାର୍ଷ୍ଟ ଟାଇମ୍ ତୁମର ଏକ୍ଜାମ୍ ହିଁ ଫାର୍ଷ୍ଟ ଟାଇମ୍ ଦେଉଛ ତୁମେମାନେ, ସେଥିପାଇଁ ତୁମେ ଡରି ଯାଉଛ, ନର୍ଭସ୍ ହେଇଯାଉଛ। ଡରିବା ପାଇଁ ଟେନସନ୍ ନାହିଁ, ସବୁ ତୁମମାନଙ୍କ ପାଇଁ ଯୋଗାଡ଼। ଦେଖିପାରୁଥିବ, ଏଇ ହେଉଛି ଆନ୍ସର୍ ବକ୍ସ ବା କ୍ୱେଶ୍ଚନ୍ ବକ୍ସ ମଧ୍ୟ କହିପାରିବେ। କ୍ୱେଶ୍ଚନ୍ ବକ୍ସ ସବୁ କିଛି ତୁମର ଆନ୍ସର୍ ଗୁଡ଼ିକ ଅଛି। ଲାଷ୍ଟ ତୁମମାନଙ୍କୁ ଦେଖେଇବି, ଟେନସନ୍ ନିଅନି। ଦେଖ, ପ୍ରଥମ କଥା ବହୁତ ଡର ଲାଗୁଛି। ପ୍ରଥମ କଥା ଡର ମାଇଣ୍ଡରୁ ହିଁ ଖୋଲିଦିଅ। ପ୍ରଥମ କଥା ଡର ହିଁ ମାଇଣ୍ଡରୁ ଖୋଲିଦିଅ। ବାସ୍, ଗୋଟେ ନର୍ମାଲ ଏକ୍ଜାମ୍ ଅଛି, ଆରାମସେ ପରୀକ୍ଷା ଦେଇତେ ଯିବୁ, ଆରାମସେ ଲେଖି ଲେଖି ଆସିବୁ। ପୁରା ମାଇଣ୍ଡରୁ ଖୋଲିଯିବ ଆରାମସେ। ତାପରେ ଦେଖ, କନଫ୍ୟୁଜନ୍। ସମସ୍ତଙ୍କ କନଫ୍ୟୁଜନ୍ରେ ରହୁଛନ୍ତି, ସାର୍ କ'ଣ କରିମୁ, କ'ଣ ନାହିଁ, କେମିତି ପଢ଼ିମୁ, ସର୍ଟ ଟାଇପ୍ କେମିତି ପଢ଼ିବୁ, ସବଜେକ୍ଟିଭ କେମିତି ପଢ଼ିବୁ ସାର୍, କେମିତି ରାଇଟିଂ ପ୍ରାକ୍ଟିସ୍ କରିବୁ, କେମିତି ସାର୍ କ'ଣ କେମିତି ମନେ ରଖିବୁ। ସମସ୍ତଙ୍କ କନଫ୍ୟୁଜନ୍ ମଧ୍ୟ ମୁଁ ଦୂର କରିବି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ରେ, ନହେଲେ ବହୁତ ପସ୍ତେ ମୁଁ ତୁମମାନଙ୍କୁ କହିଦେଉଛି। କାରଣ ଏଇ ଭିଡ଼ିଓ କେତେ ରିସର୍ଚ୍ଚ ପରେ ତୁମମାନଙ୍କ ପାଇଁ ନେଇକି ଆସେ, ଟୋଟାଲି ଏକ୍ସପିରିଏନ୍ସ ଟୋଟାଲି ଗୋଟିଏ ଭିଡ଼ିଓରେ ତୁମମାନଙ୍କ ପାଇଁ ବନେଇଛି। ତାପରେ ଦେଖ, ନୋ କନଫିଡେନ୍ସ। ବହୁତ ପିଲା ନର୍ଭସ୍ ହିଁ ଅଲରେଡ଼ି ହେଉଛନ୍ତି, ସାର୍ ପଢ଼ୁ ପଢ଼ୁ ମୋତେ କଲ୍ କରି କହିଲେ, ସାର୍ ମୁଁ ପଢ଼ୁ ପଢ଼ୁ ହିଁ ଭୁଲି ଯାଉଛି, କାରଣ ମାଇଣ୍ଡରେ ଗୋଟେ ଡର ଚାଲିଛି, ସାର୍ ପାସ୍ ହେବି ନା ହେବିନି, ସାର୍ ମନେ ରହୁନି। ସେ ଡରକୁ ପ୍ରଥମେ ବାହାରି ଦିଅ। ପ୍ରଥମ କଥା ହେଉଛି ଏ ଡର ହିଁ ତୁମକୁ ମାରିଦେବ। ସେଥିପାଇଁ ପୁରା ବିଲକୁଲ ଡରିଯାଅ, ଆରାମସେ ନିଜକୁ ବିଲିଭ୍ କର, ଆରାମସେ ପାରିବ, ଏତିକି ବାସ୍ ନିଜକୁ କୁହ। ତାପରେ ସବୁ ପ୍ଲାନିଂ ତୁମମାନଙ୍କୁ କହିବି, ସବଜେକ୍ଟିଭ ଅବଜେକ୍ଟିଭ କେମିତି ପ୍ରାକ୍ଟିସ୍ କରିବ, କ୍ଲାସ୍ ଟାଇମ୍ କ'ଣ, କେମିତି କ'ଣ ପରସେଣ୍ଟ ଟାର୍ଗେଟ୍ କରିବ, ସବଜେକ୍ଟିଭ ସବୁ କିଛି ପ୍ଲାନିଂ କରାହେଇଛି। ତାପରେ ଦେଖ, ତାପରେ ଗୋଟିଏ କଥା ସମସ୍ତ, is it possible? କ'ଣ ସାର୍ ଏହା ସମ୍ଭବ? କ'ଣ ସାର୍ ସତରେ କ'ଣ ଆମେ 30 ଦିନ, 45 ଦିନ ପଢ଼ିକି କ'ଣ ସମ୍ଭବ କରିପାରିବୁ? ଗୋଟିଏ କଥା ହେଉଛି ବିଶ୍ୱାସ। ବିଶ୍ୱାସ ମିଳେଇ ହରି, ବୁଝିପାରୁଛ? ବିଶ୍ୱାସ କନେ ହିଁ, ନିଜ ଉପରେ ବିଶ୍ୱାସ ରଖ, ନିଜ ଉପରେ କନଫିଡେଣ୍ଟ ଆଣ, ହଁ ମୁଁ ପାରିବି, ହଁ ମୁଁ ପାରିବି, ହଁ ମୁଁ ପାରିବି, ହଁ ଦିନେ ନା ଦିନେ ହଁ ହିଁ ସତରେ ହେଇଯିବ। ଆଗେ ନିଜକୁ ପ୍ରୁଭ୍ କର, ହଁ ମୁଁ ପାରିବି, ହଁ ମୁଁ ପାରିବି। ଦେଖ, ତିନି ପ୍ରକାର ଷ୍ଟୁଡେଣ୍ଟ ଥାଆନ୍ତି। ଗୋଟେ ପିଲାର ଟୋଟାଲ 30% ସିଲାବସ୍ ହେଇଥିବ, ଗୋଟେ 70% ହେଇଥିବ, ଗୋଟେ ପିଲାର 80%, 90% ମଧ୍ୟ ହେଇଥିବ। ଯେଉଁ ପିଲା ଅଛ, ମୋତେ ସମସ୍ତେ କମେଣ୍ଟରେ କହିବ, ସାର୍ ମୁଁ 90% ପିଲା, ସାର୍ ମୁଁ 70% ମୋ ସିଲାବସ୍ କମ୍ପ୍ଲିଟ୍, ସାର୍ ମୁଁ 90% କମ୍ପ୍ଲିଟ୍, ସାର୍ ମୁଁ 30% କମ୍ପ୍ଲିଟ୍, ସାର୍ ମୁଁ ଟୋଟାଲ ହିଁ ପଢ଼ି ନାହିଁ। ସେମିତି କୌଣସି ପିଲା ନଥିବେ ଟୋଟାଲ ଯିଏ ପଢ଼ିନଥିବ। ସମସ୍ତେ କିଛି ନା କିଛି ପଢ଼ିଛ। ଭୟ ଆସୁଛି, ସାର୍ ପାରିବୁ କି ପାରିବୁନି, ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛ। ତାପରେ ପ୍ଲାନିଂ ଦେଖ, ତାର ଆସିଲା ଓଡ଼ିଆ ହେଉଛି 100 ମାର୍କ, ଇଂଲିଶ ହେଉଛି 100 ମାର୍କ, ସାଂସ୍କ୍ରିଟ ଆଉ ହିନ୍ଦୀ ହେଉଛି 100 ମାର୍କ, ମ୍ୟାଥମେଟିକ୍ସ 100 mark, general science 100 mark, social science 100 mark. Total କେତେ ମାର୍କ ହେଉଛି? 600 ମାର୍କ। ସାର୍ ଏ 600 ମାର୍କ, ସାର୍ ଏତେ ବହି କେମିତି କ'ଣ ପ୍ରାକ୍ଟିସ୍ କରିବୁ? Sir English grammar, math, sir general science, social science, Sanskrit, Hindi, sir ଏତେ ପାଠ କେମିତି ପଢ଼ିବୁ କମ୍ ଦିନ ଭିତରେ? ସେଇଥିପାଇଁ ତ ମୁଁ ଠିଆ ହେଇଛି ନା, ପ୍ଲାନିଂ ସବୁ ରଖା ହେଇଛି। ଲାଷ୍ଟ କ'ଣ ପାଇଁ କହିନି, ଏଇ ବକ୍ସ ହିଁ ସବୁ କିଛି। ଏଇ ବକ୍ସରେ ସବଜେକ୍ଟିଭ, ଅବଜେକ୍ଟିଭ ସବୁ କିଛି, ମାଇଣ୍ଡ ବ୍ଲୋଇଂ କ୍ୱେଶ୍ଚନ୍ ସବୁ କିଛି ଅଛି।
ସେଲ୍ଫ ତୁମେ ଯଦି କହିବି ନା, ହେଲ୍ପିଂ ହ୍ୟାଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ବକ୍ସ ଭିତରେ ସବୁ କିଛି ତୁମର ଅଛି। Long type selection, subjective, objective ସବୁ ସିଲେକ୍ସନ୍ ଲାଷ୍ଟ ତୁମମାନଙ୍କୁ ଦେଖେଇବି ତ ନିଜେ ମଧ୍ୟ ସରପ୍ରାଇଜ୍ ହେଇଯିବ କ'ଣ ପାଇଁ ତୁମମାନଙ୍କ ପାଇଁ ଦେଖାଉଛି। ଯାହା ତୁମେ ଖୋଜିବ ତାହା ସବୁ ଏ ବକ୍ସରେ ପାଇବ। ଓକେ, ଏବେ ଟିକେ ଲକ୍ଷ୍ୟ କର କେମିତି କ'ଣ ପାଇବ। ଏଇ ନମ୍ବର ଅଛି, ଏଇ ନମ୍ବର ମୋତେ ଲାଷ୍ଟକୁ କଲ୍ କରି ସବୁ ପାଇପାରିବ। ଏବେ ଦେଖ, ପ୍ରଥମ କଥା ଆମେ ସବଜେକ୍ଟିଭ କେମିତି ପଢ଼ିବା ଅଲ୍ ସବଜେକ୍ଟର, ଓକେ, ତାର ଅବଜେକ୍ଟିଭ କେମିତି ପଢ଼ିବା, ଏ ଦୁଇଟା ହେଉଛି ମୋଷ୍ଟ ସମସ୍ତଙ୍କ ଡାଉଟ୍ ଥାଏ, ସାର୍ ସବଜେକ୍ଟିଭ କେମିତି ପଢ଼ିବୁ, ଅବଜେକ୍ଟିଭ କେମିତି ପଢ଼ିବୁ ଏଇ କମ୍ ଦିନ ଭିତରେ। ଆମେ ଜାଣିଛନ୍ତି ଓଡ଼ିଆ ହେଉଛି 19 ତାରିଖ, ଫେବୃଆରୀ 19 ତାରିଖ ପରୀକ୍ଷା, 21 ତାରିଖ ହେଉଛି ଇଂଲିଶ ପରୀକ୍ଷା, ସାଂସ୍କ୍ରିଟ ହେଉଛି 23 ତାରିଖ ପରୀକ୍ଷା, ଆଉ ମ୍ୟାଥ୍ ହେଉଛି 2 ତାରିଖ ପରୀକ୍ଷା, 2 ତାରିଖ ତ ମାର୍ଚ୍ଚ 2 ତାରିଖ, ଉଲ୍ଟା ଲେଖା ହେଇଛି। ଜେନେରାଲ ସାଇନ୍ସ ହେଉଛି 25 ତାରିଖ ପରୀକ୍ଷା, ସୋସିଆଲ ସାଇନ୍ସ ହେଉଛି 27 ତାରିଖ ପରୀକ୍ଷା। ସାର୍, ପ୍ରୋଗ୍ରାମ ତ ଆସିଯାଇଛି, ଡର ବି ଲାଗୁଛି, କେମିତି କ'ଣ କରିବୁ? ପ୍ରଥମ କଥା ଡର ନାହିଁ। ମୁଁ ଏତେ ଥର ତୁମକୁ କହୁଛି, ଡର ନାହିଁ, ଆରାମସେ ପୁରା ରିଲାକ୍ସ ହେଇକି ଆରାମସେ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଆକୁ ଫଲୋ କରିଦେବ। କିନ୍ତୁ ଗୋଟେ କଥା ମୁଁ କହୁଛି, yes, it is possible. ସମସ୍ତେ କମେଣ୍ଟରେ ଲେଖ, "Yes, it is possible." ଯଦି ଲେଖିପାରିବ ତାହେଲେ ଲେଖ, ଯଦି ଲେଖି ନ ପାରୁଛ ତାହେଲେ ପଳେଇଯାଅ ଭିଡ଼ିଓ ସ୍କିପ୍ କରିକି। କାହିଁକି କେତେ କଷ୍ଟ କରି ତୁମମାନଙ୍କ ପାଇଁ ଭିଡ଼ିଓ ବନା ହେଉଛି, 15 ମିନିଟ୍ 20 ମିନିଟ୍ ଭିଡ଼ିଓ, ମୁଁ କହୁଛି ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ଯଦି ଲେଖିପାରୁଛ "Yes, it is possible, ମୁଁ କରିପାରିବି, ମୁଁ କରିପାରିବି, ଫଲୋ କରିପାରିବି", ତାହେଲେ ଲେଖ କମେଣ୍ଟ। ଯଦି ଲେଖି ନ ପାରୁଛ ଚୁପଚାପ ବସ ବା ଯଦି ଆଉ କିଛି କରିବାର ଅଛି କର, କାରଣ ସିଧା ପଏଣ୍ଟ ଟୁ ପଏଣ୍ଟ ମୁଁ କହିବି, କାରଣ ସମୟ ବହୁତ କମ୍ ଅଛି। ମୁଁ ପ୍ରଥମ କହୁଛି, ବହୁତ ସମୟ କମ୍ ଅଛି। କମ୍ ସମୟ ଭିତରେ ଆମକୁ energetic, new year new energy ସହିତ ଆମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ପ୍ଲାନିଂ ସହିତ ଆମକୁ କରିବା ପାଇଁ ପଡ଼ିବ। ବିନା ପ୍ଲାନିଂରେ ଆମେ କ'ଣ ଅନ୍ଧାର ଯେମିତି ଟେକା ପକାନ୍ତି, ସେମିତି ଏଠି କାମ ଚାଲିବନି। ହେଉଛି 10th class ପରୀକ୍ଷା, ବୋର୍ଡ଼ ପରୀକ୍ଷା, ମାଟ୍ରିକ ପରୀକ୍ଷା। ଓକେ, ତୁମ ଫ୍ୟୁଚର ଫାଷ୍ଟ ଷ୍ଟେପ୍ କହିଲେ ଚଳିବ। ସେଥିପାଇଁ ପୁରା ପ୍ରପର କେୟାର ସହିତ ଆମକୁ ପଢ଼ିବା ପାଇଁ ପଡ଼ିବ, ଷ୍ଟ୍ରାଟେଜି ସହିତ ପଢ଼ିବା ପାଇଁ ପଡ଼ିବ। ପ୍ରଥମ ଦେଖ, ସବଜେକ୍ଟିଭ କେମିତି ପଢ଼ିବା। ସବଜେକ୍ଟିଭ ଦେଖ, ଆମ ଟୋଟାଲ ହେଉଛି 50 ମାର୍କ, ତୁମ ଛଅଟି ଏମିତି ସବଜେକ୍ଟ ହେଉଥିବ, ଛଅ ପଞ୍ଚା 30, 300 ମାର୍କ ସବଜେକ୍ଟିଭ ଆମେ ଲେଖିକି ଆସିବା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲା ଲେଖା ଛାଡ଼ିଦେଲେଣି, ରାଇଟିଂ ପ୍ରାକ୍ଟିସ୍ କେହି କରୁନାହାନ୍ତି, ଖାଲି ସର୍ଟ ଟାଇପ୍, ଖାଲି ସର୍ଟ ଟାଇପ୍, ଖାଲି ସର୍ଟ ଟାଇପ୍ ଶିଖୁଛନ୍ତି। ମୋ କଥା କିଛି ବୁଝିପାରୁଛ ତ? ସେଥିପାଇଁ ପୁରା ଟିକେ ଫୋକସ୍ ସହିତ ଦେଖିବ। ଦେଖ, ପ୍ରଥମ କଥା ହେଉଛି ସର୍ଟ ରିଭିଜନ କର। ପ୍ରଥମ ଫାଷ୍ଟ ସର୍ଟ ରିଭିଜନ କ'ଣ? ସପୋଜ ଗୋଟେ ବହି ଉଠାଉଛି, ତ ମୁଁ ଦେଖାଉଛି ଗୋଟେ ବହି। ଦେଖ, ଇଏ ହେଉଛି ସାହିତ୍ୟ। ଓକେ, ଯେକୌଣସି ଗୋଟେ ଚାପ୍ଟର ଉଠ, ସର୍ଟ ରିଭିଜନ, ତାକୁ ସାରାଂଶକୁ ପଢ଼ିବ। ତୁମେ ଆଗରୁ ପଢ଼ିଛ, ଆଉ ଥରେ ପଢ଼। ତୁମେ ଡରୁଛ କ'ଣ ପାଇଁ? ତୁମେ ବହିକୁ ଆଗରୁ ପଢ଼ିଛ, ଆଉ ଥରେ ପଢ଼ିବାର ଅଛି, ଏଇଥିପାଇଁ ରିକଲ୍ କରିବ, ରିଭିଜନ କରିବ। ଫାଷ୍ଟ ରିଭିଜନ, ସର୍ଟ ରିଭିଜନ ମାନେ ଜଲ୍ଦି ଜଲ୍ଦି ପଢ଼ିକି ବାସ୍ ଆରାମସେ ନିଜ ଚାପ୍ଟର ଉପରେ ଅଣ୍ଡରଷ୍ଟାଣ୍ଡିଂ ଆଣ, ଆରାମସେ ମନେ ରଖ, ତାହା ଯାଇ କରିପାରିବ। ଡରୁଛ ତୁମେ, ପ୍ରଥମ କଥା ତୁମେ ନିଜେ ଡରୁଛ ବହୁତ। ମୁଁ ବହୁତ ପିଲା ଦେଖିଛି କଲ୍ କରି ପଚାର, ସାର୍ ବହୁତ ଡର ଲାଗୁଛି, କେମିତି ସାର୍ 30 ଦିନ ଭିତରେ, 40 ଦିନ ଭିତରେ କେମିତି ପ୍ରିପାରେସନ୍ କରିବ? ଡର ନାହିଁ। ପ୍ରଥମ କରିବ ସର୍ଟ ରିଭିଜନ କରିବ। କେମିତି କରିବ ନା ୱାନ୍ ସର୍ଟ। ଦେଖ, ୟୁଟ୍ୟୁବରେ ବହୁତ ଭଲ ଭଲ ସାର୍ ଅଛନ୍ତି, ଯେଉଁ ସାର୍ ପାଖକୁ ତୁମକୁ ଆରାମସେ ମିସମ୍ୟାଚ୍ କରୁଛି କିମ୍ବା ମ୍ୟାଚିଂ କରୁଛି, ଆରାମସେ ମଧ୍ୟ ତୁମେ ପଢ଼ାପଢ଼ି କରିପାରିବ। ଯେଉଁ ସାର୍ ପାଖକୁ ଚାହୁଁଛ ୱାନ୍ ସର୍ଟ, ତୁମର ହିଷ୍ଟ୍ରି କୁହ, ଜୋଗ୍ରାଫି କୁହ, ମ୍ୟାଥ୍ କୁହ, ଇଂଲିଶ କୁହ, ସାଂସ୍କ୍ରିଟ କୁହ, ହିନ୍ଦୀ କୁହ, ଅଲ୍ ସବଜେକ୍ଟ ଯେଉଁଠି ବୁଝିପାରୁଛ ଆରାମସେ ବୁଝ। କିନ୍ତୁ ତ ଜାଣିଛ, ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ପଡ଼ିକି ଅଛି, ସାହିତ୍ୟର ଭିଡ଼ିଓ ପଡ଼ିକି ଅଛି, ଇଂଲିଶ ଗାନ ଭିଡ଼ିଓ ପଡ଼ିକି ଅଛି, ସବୁ ପ୍ଲେ ଲିଷ୍ଟ ବନା ହେଇଛି। ତାପରେ ତୁମମାନଙ୍କର ମଧ୍ୟ ମ୍ୟାଥ୍ର ମଧ୍ୟ ପ୍ଲେ ଲିଷ୍ଟ ବନା ହେଇଛି। ଆରାମସେ ବସିକି ଦେଖ ନା, ଶିଖ। ମେନ୍ ମେନ୍ ଟପିକ୍ସ ଚାପ୍ଟର ଗୁଡ଼ିକ ପଢ଼ା ହେଇଛି। ଆରାମସେ ବସି ପ୍ଲେ ଲିଷ୍ଟକି ଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜେ ପଢ଼। ସମୟ ନାହିଁ, ଆରାମସେ ଆରାମସେ ପଢ଼। ଯେଉଁ ସାର୍ ୟୁଟ୍ୟୁବରେ ଯେଉଁ ସାର୍ଙ୍କ ଓଡ଼ିଆ ମିଡ଼ିୟମ୍ ସାର୍ଙ୍କ ଭଲ ଲାଗୁଛି, ଆରାମସେ ବସି ପଢ଼। ମୁଁ କହୁନି ମୋ ପାଖରୁ ପଢ଼, ମୁଁ କହୁଛି ସମସ୍ତ ଟିଚର ପାଖରୁ ନଲେଜ ନିଅ, ନିଜ ସାର୍ଟିଫିକେଟକୁ ବେଷ୍ଟ କର, ନିଜର ସ୍କିଲ୍ ଇମ୍ପ୍ରୁଭ୍ କର, ନଲେଜ ଇମ୍ପ୍ରୁଭ୍ କର, ପ୍ରାକ୍ଟିସ୍ କର। ମୁଁ କହୁନି କେବଳ ମୋ ପାଖରୁ ପଢ଼, ମୁଁ କହୁଛି ସମସ୍ତ ପାଖରୁ ପଢ଼, ସମସ୍ତ ପାଖରୁ ଶିଖ। ବୁଝିପାରୁଛ? ୱାନ୍ ସଟ୍ ଚାପ୍ଟର ଦେଖିପାରୁଛ, ୱାନ୍ ସଟ୍ ଉଠାଅ କିମ୍ବା ନିଜେ ସେଲ୍ଫ ଷ୍ଟଡି କର, ରାପିଡ଼ ରିଭିଜନ କର। ଆଉ ନୋଟ୍, ଏଇ ନୋଟ୍ ଗୁଡ଼ିକ କେମିତି ପାଇବ? ସବୁ ଏଇଠି ଅଛି ନୋଟ୍, ଆଉ ସମସ୍ତ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ବୁଝିପାରୁଛ? ତାପରେ ଦେଖ, ପ୍ରଥମତଃ ହେଉଛି ସର୍ଟ ଜୀବନ କଥା ତ ବୁକ୍ ରିଡ଼ିଂ। ପ୍ରଥମେ ବୁକ୍ ରିଡ଼ିଂ ତୁମେ ଆଗରୁ କରିଛ, ମୁଁ ତୁମକୁ କହିଥିଲି, ତଥାପି ଏବେଠୁ ମଧ୍ୟ ପ୍ରାକ୍ଟିସ୍ କର ବୁକ୍ ରିଡ଼ିଂ। ସମୟ ଅଛି ରେ, ତୁମେ ଭାବୁଛ ସମୟ ନାହିଁ, ସମୟ ବହୁତ ଅଛି। ତୁମକୁ ଆଜି ଡର ଲାଗୁଛି, ପ୍ରଥମ କଥା ସମୟ ବହୁତ ଅଛି, ତୁମକୁ ଡର ଲାଗୁଛି ଏଇଥିପାଇଁ ତୁମେ ପଢ଼ା ପିଲା ବୋଲି ଡର ଲାଗୁଛି। ଯେଉଁମାନେ ପଢ଼ିନାହାନ୍ତି ସେମାନେ ବିନ୍ଦାସରେ ବୁଲୁଛନ୍ତି। ତୁମେ ଯେହେତୁ ପଢ଼ୁଛ ସେଥିପାଇଁ ତୁମକୁ ଡର ଲାଗୁଛି, ସାର୍ କ'ଣ ହେବ, ସାର୍ 90% ରହିବ କି ରହିବ ନାହିଁ, ସେଥିପାଇଁ ତୁମକୁ ଡର ଲାଗୁଛି ନା? ଡର ଲାଗିବା ନିହାତି ଦରକାର। ଡର ହିଁ ତୁମକୁ ଉପରକୁ ଉଠେଇବ, ଯିଏ ଡରୁ ନାହିଁ ତଳକୁ ଖସିବ। ଓକେ, ତାହେଲେ ସର୍ଟ ରିଭିଜନ ଅର୍ଥ ହେଉଛି book reading. First short revision, ଜଲ୍ଦି ଜଲ୍ଦି ଫାଷ୍ଟ କରି ଆରାମସେ ତା ପଢ଼ିଛ ଆଗରୁ, ଆରାମସେ ମନେ ରଖିଦେବ। ତାପରେ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଚାପ୍ଟର ୱାଇଜ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଏଇ ବକ୍ସ ଭିତରେ ଅଛି। ମୁଁ ତୁମମାନଙ୍କୁ କହୁଛି, ଏଇ ଯେଉଁ କ୍ୱେଶ୍ଚନ୍ ବକ୍ସ କହିନି, ଏଇ କ୍ୱେଶ୍ଚନ୍ ବକ୍ସ ଭିତରେ ତୁମମାନଙ୍କ ପାଇଁ ସବୁ ଅଛି। ପ୍ରିଭିୟସ୍ କ୍ୱେଶ୍ଚନ୍ ଏ ଭିତରେ ଅଛି, CYQ ଅଛି, PQ ଅଛି, RQ ଅଛି, MQ ଅଛି, NQ ଅଛି, SQ ଅଛି, BQ ଅଛି।
ଯେତିକି କ୍ୱେଶ୍ଚନ୍ ତୁମମାନଙ୍କୁ କହିନି, PY କ'ଣ ପ୍ରିଭିୟସ୍ କ୍ୱେଶ୍ଚନ୍, CYQ କ'ଣ ନା କରେଣ୍ଟ ଇୟର କ୍ୱେଶ୍ଚନ୍, PQ କ'ଣ ନା ପେପର କ୍ୱେଶ୍ଚନ୍ ମଧ୍ୟ କିଛି ମୋଡ଼ିଫାଏ କରି ଜଏନ୍ କରାଯାଇଛି, RQ repeated question ମଧ୍ୟ ଦିଆହେଇଛି, MQ modern question ମଧ୍ୟ ଅଛି, NQ new question ମଧ୍ୟ ଅପଡେଟ୍ କରାହେଇଛି, ସେଠି ଦିଆହେଇଛି, SQ selection question ମଧ୍ୟ ଦିଆହେଇଛି, ଆଉ ହେଉଛି BQ ମାନେ କ୍ୱେଶ୍ଚନ୍ ବ୍ୟାଙ୍କ ମଧ୍ୟ ସବୁ ଏଇ ବକ୍ସ ଭିତରେ ଅଛି। ସବୁ ଏଇ ବକ୍ସ ଯେତିକି କ୍ୱେଶ୍ଚନ୍ କହିନି ଏ ବକ୍ସ ଭିତରେ ଅଛି। ଆରାମସେ ଆକୁ କେମିତି କ'ଣ ଗ୍ରୁପ୍ରେ ଜଏନ୍ କରିବ, ଏଇ ନମ୍ବରରେ କଲ୍ କରିବ, ମେସେଜ୍ କରିବ, ଯାହା ବି ତୁମମାନଙ୍କୁ ପେମେଣ୍ଟ କୁହାଯିବ, ବହୁତ କମ୍ ପ୍ରାଇସ୍ ତୁମମାନଙ୍କୁ ସବୁ କିଛି ଦିଆହେଉଛି। କେତେ ବେନିଫିଟ୍ ତୁମମାନେ ପାଇବ, ବହୁତ ଏତେ ରିସର୍ଚ୍ଚ କରିବା ପାଇଁ ପଡ଼ିବନି। ଆମେ ସବୁ ପ୍ଲାନିଂ କରି କଷ୍ଟ କରି ତୁମମାନଙ୍କ ପାଇଁ ବନେଇ ଦେଇଛୁ। ଆରାମସେ ନେଇଯାଅ, ଘର ପାଖରେ ବସି ପଢ଼। କହୁଛି ଇମାନଦାର ଯଦି ପଢ଼ିବ ନା, ମୁଁ କହୁଛି 50ରୁ, ମୁଁ ନିଜେ ବି କହୁଛି ତୁମମାନଙ୍କୁ ଏଇଠି 50ରୁ ତୁମର ଆରାମସେ 35+ ଆରାମସେ ଏଇଠୁ ପାଇଯିବ। ସିଲେକ୍ସନ୍ କୋର୍ସ 35+ ପାଇବ। ଗୋଟେ ଗୋଟେ ସବଜେକ୍ଟ ମ୍ୟାଥ, ସାଂସ୍କ୍ରିଟ 40+ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼ିଯିବ। ଏକ ଦୁଇ କ୍ୱେଶ୍ଚନ୍ ଏପଟ ସେପଟ ହୋଇପାରେ, କିନ୍ତୁ ଏତିକି ତୁମମାନଙ୍କୁ କହୁଛି, 35+ କ୍ୱେଶ୍ଚନ୍ ତୁମେ ଆରାମସେ ସିଲେକ୍ସନ୍ ପାଇଯିବ। ଆଉ 10 ମାର୍କ 5 ମାର୍କ ତୁମକୁ ନିଜକୁ ଲେଖିବା ପାଇଁ ପଡ଼ିବ। ବାସ୍ ଏତିକି କାମ ତୁମକୁ କରିବା ପାଇଁ ପଡ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସର୍ଟ ରିଭିଜନ୍। ଆଗେ ଅଣ୍ଡରଷ୍ଟାଣ୍ଡିଂ କର ଚାପ୍ଟରକୁ, ଟାଇମ୍ ଅଛି, ଡର ନାହିଁ, ଆରାମସେ ପଢ଼। ସବୁ ଚାପ୍ଟରକୁ 2 ଘଣ୍ଟା 2 ଘଣ୍ଟା ଟାଇମ୍ ଦିଅ। ଓକେ, ତାର ହେଉଛି ଚାପ୍ଟର ୱାଇଜ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁ ଯେଉଁ ଚାପ୍ଟର ୱାଇଜ୍ କହିନି ସବୁ ଏ ବକ୍ସ ଭିତରେ ଅଛି। ଆରାମସେ ନମ୍ବର କଲ୍ କରିବ, ସବୁ କିଛି ପାଇଯିବ। ତାର ହେଉଛି ରିଡ଼ିଂ। ତାପରେ ହେଉଛି ଯେକୌଣସି ଚାପ୍ଟରକୁ ପଢ଼ିବ, ପ୍ରଥମେ ରିଡ଼ିଂ କରିବ, ରିଡ଼ିଂ କରି ତାକୁ ଅଣ୍ଡରଷ୍ଟାଣ୍ଡ କରିବ। ଆକ୍ଚୁଆଲି ଚାପ୍ଟର ଉପରେ କ'ଣ ସବୁ ଅଛି, ତମେ ଆଗରୁ ପଢ଼ିଛ, ଆଉ ଥରେ ପଢ଼ିଯିବ, ରିକଲ୍ ହେଇଯିବ, ରିଭିଜନ୍ ଅଟୋମେଟିକ୍ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ତାପରେ କ'ଣ କରିବ ନା ରାଇଟିଂ ପ୍ରାକ୍ଟିସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବଜେକ୍ଟିଭର ରାଇଟିଂ ପ୍ରାକ୍ଟିସ୍। ମିନିମମ୍ ତୁମକୁ 2 ଘଣ୍ଟା 3 ଘଣ୍ଟା ରାଇଟିଂ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଅର୍ ସବଜେକ୍ଟର 2 ମାରିକିଆ, 3 ମାରିକିଆ, 4 ମାରିକିଆ, 5 ମାରିକିଆ, 10 ମାରିକିଆ ମଧ୍ୟ ଏସେ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। 4 ମାରିକିଆ ତୁମ ହିଷ୍ଟ୍ରି ଯେଉଁଟା ସବୁ ଅଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ସିଲେକ୍ସନ୍ ନେଇଯାଅ ସବଜେକ୍ଟିଭ, ବେଶୀ ଏଣେ ତେଣେ କୁଆଡ଼େ ଖୋଜିବା ଦରକାର ନାହିଁ। ଡାଇରେକ୍ଟ କଲ୍ କର, ଡାଇରେକ୍ଟ ସିଲେକ୍ସନ୍ ନିଅ। ଯାହା ବି ତୁମମାନଙ୍କୁ କୁହାଯିବ ପେମେଣ୍ଟ, ଆରାମସେ ପେମେଣ୍ଟ କର, ସବୁ କିଛି ପାଇଯିବ। ଏତିକି ତୁମମାନଙ୍କୁ କହିଦେଉଛି, ଏତେ ଟେନସନ୍ ନିଅନି, ପୁରା ସିଧା ମେଥଡ଼। କଲ୍ କର, ଡାଇରେକ୍ଟ ସିଲେକ୍ସନ୍ ନିଅ, ପଢ଼ାପଢ଼ି କର। ମୁଁ ନିଶ୍ଚିତ କହୁଛି ସିଲେକ୍ସନ୍ରୁ 35+ ସିଲେକ୍ସନ୍ ପଡ଼ିଯିବ। ଆଉ 10 ମାର୍କ 15 ତୁମ ନିଜକୁ ଲେଖିବା ପାଇଁ ପଡ଼ିବ। ମୁଁ ଆରାମସେ କହୁଛି, ତୁମେ ଯଦି ଭଲସେ ଲେଖିକି ଆସିଥିବ, ଗୁଡ୍ ହ୍ୟାଣ୍ଡ ରାଇଟିଂ ଥିବ ଆଉ ପ୍ରାକ୍ଟିସ୍ ସ୍କିଲ୍ ଥିବ, ନିଶ୍ଚିତ କହୁଛି ତୁମେ ଆରାମସେ 40+ ମଧ୍ୟ ନିଜ ସବଜେକ୍ଟ ବି କରିକି ଆସିପାରିବ। ଯଦି ଭଲ ଷ୍ଟୁଡେଣ୍ଟ ଥିବ, 45+ ମଧ୍ୟ ସ୍କୋର କରିକି ଆସିପାରିବ। ମୋ କଥା କିଛି ବୁଝିପାରୁଛ ତ? ସେଥିପାଇଁ କହୁଛି ମୋର ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ଅବଜେକ୍ଟିଭ। ସବଜେକ୍ଟିଭ ଜାଣିପାରିଲ, ପ୍ରଥମେ ହେଉଛି ରିଡ଼ିଂ କରି ଯେତେ ପାରୁଛ ଜଲ୍ଦି ସାରିଦିଅ। ତାପରେ ହେଉଛି ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ କର, ରିଡ଼ିଂ କରିବ। ପ୍ରଥମ ହେଉଛି ରିଡ଼ିଂ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ରିଡ଼ିଂ କରିବ, ଅଣ୍ଡରଷ୍ଟାଣ୍ଡ କରିବ, ତାପରେ ରାଇଟିଂ ପ୍ରାକ୍ଟିସ୍ କର, ବାସ୍, ମୋର୍ ଦେନ୍ ସଫିସିଏଣ୍ଟ। 50ରୁ 50 ଆରାମସେ ମଧ୍ୟ 45+, 40+ ଆରାମସେ ସ୍କୋର କରିପାରିବ। ଯଦି ଗୁଡ୍ ହ୍ୟାଣ୍ଡ ରାଇଟିଂ ଥିବ ଆଉ ଫାଷ୍ଟ ସ୍କିଲ୍ ଥିବ ରାଇଟିଂ ପ୍ରାକ୍ଟିସ୍, ତାହେଲେ ମୁଁ କହୁଛି ଆରାମସେ ତୁମେ ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂ ନହେଲେ ତୁମେ ଆନ୍ସର୍ ଯେତେ ଲେଖ ମାର୍କ ପାଇବ ନାହିଁ। ମୁଁ କହିବି କେମିତି କ'ଣ ଲେଖିବ, ତା ପାଇଁ ମଧ୍ୟ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ତାପରେ ଦେଖ ଅବଜେକ୍ଟିଭ। ଅବଜେକ୍ଟିଭ କ'ଣ କରିବା ସେ ବିଷୟ ତୁମମାନଙ୍କୁ କହୁଛି। ଅବଜେକ୍ଟିଭ ସେମ୍, ପ୍ରଥମ ହେଉଛି ସର୍ଟ ରିଭିଜନ୍, ଆଗେ ବୁକ୍ ରିଡ଼ିଂ କରିଦେବ। ତାର ସାମ୍ପଲ୍ ପେପର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସର୍ଟ, ୱାନ୍ ସର୍ଟ ଦେଖ କିମ୍ବା ନୋଟ୍ରୁ ପ୍ରାକ୍ଟିସ୍ କର। ନୋଟ୍ ଗୁଡ଼ିକ ମଧ୍ୟ ଯେଉଁ ଗ୍ରୁପ୍ ଅଛି, ଗ୍ରୁପ୍ରେ ମଧ୍ୟ ନୋଟ୍ ଗୁଡ଼ିକ ପାଇଯିବ। ତାପରେ ଦେଖ ସେଟ୍ ପ୍ରାକ୍ଟିସ୍। ଯେକୌଣସି ସାମ୍ପଲ୍ ପେପର ଅଛି ନା, ତୁମେ ସାମ୍ପଲ୍ ପେପର ସେଟ୍ ପ୍ରାକ୍ଟିସ୍ କର। ସବଜେକ୍ଟିଭର କିଛି ସେଟ୍ ପ୍ରାକ୍ଟିସ୍ କରିବା ଦରକାର ନାହିଁ, ମୁଁ ଯେତିକି ଦେବି ମୋର୍ ଦେନ୍ ସଫିସିଏଣ୍ଟ, ଇଏ ପାଇଯିବ, ୟା ପାଇଁ ତୁମେ ଟେନସନ୍ ନିଅନି। ଅବଜେକ୍ଟିଭ ପାଇଁ ଟିକେ ଆରାମସେ ସେଟ୍ ପ୍ରାକ୍ଟିସ୍ କରିଦେବ। ତଥାପି ତୁମମାନଙ୍କ ପାଇଁ ମୁଁ କହୁଛି, 2014 ମସିହାରୁ 2025 ମସିହା ଯେତିକି ତୁମର ଅଛି PYQ ଆଉ CYQ ସବୁ ତୁମମାନଙ୍କୁ MCQ ମଧ୍ୟ ଦେଇଦେବି ଗ୍ରୁପ୍ର। ଓକେ, ଜାନୁଆରୀ 1 ପାଖକୁ ଷ୍ଟାର୍ଟ ହେଇଯିବ ସର୍ଟ ଟାଇମ୍, ତୁମର MCQ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଦେବି। ତାପରେ ଦେଖ ତୁମର ଆସିଲା ପ୍ରିଭିୟସ୍ କ୍ୱେଶ୍ଚନ୍ ଆଉ ହେଉଛି CYQ question. ଆରାମସେ ଗୋଟେ ହେଉଛି ସର୍ଟ ରିଭିଜନ୍, ଅର୍ଥ ହେଉଛି ବୁକ୍ର ପଢ଼ି ପଢ଼ି ଅଣ୍ଡରଷ୍ଟାଣ୍ଡ କରିବ ଚାପ୍ଟରକୁ, ତାର ହେଉଛି ସେଟ୍ ପ୍ରାକ୍ଟିସ୍ କରିବ, ତାର ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ। ତାର ହେଉଛି ବୁକ୍ ରିଡ଼ିଂ, ସମୟ ଅଛି ଆରାମସେ ବୁକ୍ ରିଡ଼ିଂ ଥରେ ଲେଖା କରିଦିଅ। ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ପରେ ତୁମେ ଯେକୌଣସି କ୍ୱେଶ୍ଚନ୍ ଆସ, ଆଟେଣ୍ଡ କରିଦେଇ ପଳେଇ ଆସିବ। ପ୍ରଥମ କଥା ହେଉଛି ଯେତେବେଳେ ସର୍ଟ ଟାଇପ୍ କରିବ, ଦୁଇଥର ତିନିଥର ପଢ଼ିକି କରିବ, କାରଣ ଗୋଟେ ଗୋଟେ ସର୍ଟ ଟାଇପ୍ ଏମିତି ଡବଲ ମିନିଂ ଥାଏ, ତାର ସର୍ଟ ଟାଇପ୍ ଯେଉଁ MCQ ଚାରିଟା ପିଲା ଭୁଲ କରିକି ଆସନ୍ତି। ସେଥିପାଇଁ ବାର ବାର ପ୍ରାକ୍ଟିସ୍ କର, ବାର ବାର ପ୍ରାକ୍ଟିସ୍ କର। ତାର ହେଉଛି ସର୍ଟ ଟାଇପ୍ ମଧ୍ୟ ରାଇଟିଂ ପ୍ରାକ୍ଟିସ୍ କର। ଯେଉଁ ଆନ୍ସର୍ ଗୁଡ଼ିକ ତୁମେ ପଢ଼ୁଛ, ଏଇଟା ହେଉଛି ଆନ୍ସର୍ଟା କରେକ୍ଟ ଆନ୍ସର୍, ସେଇ ଆନ୍ସର୍କୁ ଥରେ ଦୁଇ ଥର ଲେଖିଦିଅ, କାରଣ ମାଇଣ୍ଡକୁ ଅଟୋମେଟିକ୍ ସିଗ୍ନାଲ ଯିବା ଦରକାର, ହଁ ଏଇଟା ହେଉଛି ଆନ୍ସର୍, ଏଇଟା ହେଉଛି ଆନ୍ସର୍। ଯେତେ ତୁମେ ଲେଖିବ ସେତେ ମାଇଣ୍ଡକୁ ସିଗ୍ନାଲ ଅଟୋମେଟିକ୍ ଯିବ। ତ ନିଜେ ମଧ୍ୟ ଏକ୍ଜାମ୍ ହଲ୍ରେ ବସିଥିବ, ଚାରିଟା ଅପସନ୍ ଦେଖିବ, ସେଇ ଅପସନ୍ଟା କତିକି ହାତ ହିଁ ଯିବ, ବାସ୍ ଗୁଲେଇ ମାରିବ, କରେକ୍ଟ ଆନ୍ସର୍ ସେଇଟା। ଅବଜେକ୍ଟିଭ ଯଦି ତୁମେ ଆରାମସେ ପ୍ରାକ୍ଟିସ୍ କରିବ, ଏଠୁ ମଧ୍ୟ ତୁମେ 45+ ସ୍କୋର କରିପାରିବ। ତ ନୂଆ ନୂଆ କ୍ୱେଶ୍ଚନ୍ ମଧ୍ୟ ଗ୍ରୁପ୍ରେ ଦିଆଯିବ, ଅପଡେଟ୍ କଣ୍ଟେଣ୍ଟ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। I Hope subjective କେମିତି ପ୍ରାକ୍ଟିସ୍ ହେବ ଜାଣିପାରିଲ, ଅବଜେକ୍ଟିଭ କେମିତି ପ୍ରାକ୍ଟିସ୍ ହେବ ତା ମଧ୍ୟ ଜାଣିପାରିଲ, ବୁଝିପାରିଲ? ପ୍ରଥମ କଥା ହେଉଛି ତୁମ ସର୍ଟ ରିଭିଜନ୍ କରିବା ପାଇଁ ପଡ଼ିବ, ୱାନ୍ ସର୍ଟ ହେଉ କିମ୍ବା ନିଜେ ସେଲ୍ଫ ଷ୍ଟଡି କରି ପଢ଼। ତାପରେ ହେଉଛି ତୁମର ରାଇଟିଂ, ଦୁଇଟା ଭିତରେ ରାଇଟିଂ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଆଉ ଚାପ୍ଟରକୁ ଠିକ୍ ସେ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ପଡ଼ିବ। ଯେଉଁ ପିଲା ଡରୁଛ, ଜାଣିପାରୁନ, ବାସ୍ ଡାଇରେକ୍ଟ କଲ୍ କର।
ସଜେସନ୍ ନିଅ, ଗ୍ରୁପ୍ରେ ଜଏନ୍ ହୁଅ। ୟା ପାଇଁ ତୁମ ସବଜେକ୍ଟିଭ ପାଇଁ କିଛି ସେଟ୍ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଅବଜେକ୍ଟିଭ ଆରାମ ସେଟ୍ ପ୍ରାକ୍ଟିସ୍ କର। ଆଉ ମୁଁ ତୁମକୁ 10 ଇୟର ପ୍ରିଭିୟସ୍ କ୍ୱେଶ୍ଚନ୍ ତୁମକୁ ପ୍ରୋଭାଇଡ଼ କରିଦେବି। 2014ରୁ 25 ପାଇଁ ଯେତିକି କ୍ୱେଶ୍ଚନ୍ ଆସିଥିଲା ବୋର୍ଡ଼ ପରୀକ୍ଷାର, ସେତିକି କ୍ୱେଶ୍ଚନ୍ ତୁମକୁ ମୁଁ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଆରାମସେ ତାକୁ ବାର ବାର ପ୍ରାକ୍ଟିସ୍ କରିବ। ୱିଥ୍ ନ୍ୟୁ କ୍ୱେଶ୍ଚନ୍ ମଧ୍ୟ, ମଡର୍ନ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। ପରୀକ୍ଷା ଦର୍ପଣ ମଧ୍ୟ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ଦିଆଯିବ। କ୍ୱେଶ୍ଚନ୍ ବ୍ୟାଙ୍କ ମଧ୍ୟ ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦିଆଯିବ। ଏତେ ଫ୍ୟାସିଲିଟି ତୁମମାନଙ୍କ ପାଇଁ କେଉଁଠି ପାଇବ ତୁମମାନେ? ବହୁତ କମ୍ ପ୍ରାଇସ୍ ତୁମମାନେ ପାଇବ ଗ୍ରୁପ୍ରେ। ଓକେ, ଯେହେତୁ 2026 ପଳେଇ ଆସିଲା, ସେଥିପାଇଁ ତୁମେ କାଲି ପାଖରୁ 2026ର ଜାନୁଆରୀ 1 ତାରିଖ ପାଖରୁ ଇଭିନିଂ ତୁମେ ଦେଖିବ, ସବୁ ନୂଆ ନୂଆ ସବୁ ଅପଡେଟ୍ ହେଇଯିବ। ଓକେ, କ୍ଲାସ୍ ଟାଇମ୍ କ'ଣ ନା ଇଭିନିଂ। କାଲି, ଆଜି ଆଉ କ୍ଲାସ୍ ହେବନି। କାଲି ତୁମର, କାଲି ହେଉଛି ଇଭିନିଂ। କ'ଣ ଇଭିନିଂ ତୁମର ଠିକ୍ 6ଟା ବେଳେ ତୁମର ନୂଆ ନୂଆ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଇଭିନିଂ 6ରୁ 7 ଗୋଟେ କ୍ଲାସ୍ ହେବ, 7ରୁ 8 ଗୋଟେ କ୍ଲାସ୍ ହେବ। ଦୁଇଟା କ୍ଲାସ୍ ଇଭିନିଂରେ ହେବ। ତାପରେ ମର୍ଣ୍ଣିଂରେ ମଧ୍ୟ ତୁମେ ଯଦି କହିବ, 4ଟାରୁ 5ଟା, ଭୋର ଭୋରୁ 4ଟାରୁ 5ଟା ମଧ୍ୟ ଗୋଟେ କ୍ଲାସ୍ ନେବି। ମିନିମମ୍ ଗୋଟେ ଦିନରେ ମୁଁ ତିନିଟା କ୍ଲାସ୍ କରିବି ଯଦି ତୁମେ କହିବ। କିନ୍ତୁ ଇଭିନିଂ ଯେଉଁ ଦୁଇଟା କ୍ଲାସ୍ ଅଛି, ଇଏ କମ୍ପଲସରି ଦୁଇଟା କ୍ଲାସ୍ ହେବ। ଟାଇମ୍ ମଧ୍ୟ ଚେଞ୍ଜ ହେଇପାରେ, କିନ୍ତୁ ଦୁଇଟା କ୍ଲାସ୍ ଇଭିନିଂରେ ହେବ। ତାପରେ ମର୍ଣ୍ଣିଂ ଯଦି ତୁମେ କହିବ କମେଣ୍ଟର, ତାହେଲେ 4ଟାରୁ 5ଟା ମଧ୍ୟ ମୁଁ କ୍ଲାସ୍ କରିବି। ମର୍ଣ୍ଣିଂ କ୍ଲାସ୍ଟା 4ଟାରୁ 5ଟା। ତାପରେ ତୁମର ଟ୍ୟୁସନ୍ ଯିବ, ତୁମର 6ଟା ବେଳେ ଟ୍ୟୁସନ୍ ଥିବ, ବାସ୍ ଏଇ ଟାଇମ୍ରେ କରିବ। ପାଟର୍ନ ଏଇଆ, କିଛି ନାହିଁ। କିନ୍ତୁ ତୁମକୁ ଫିକ୍ସ ଶୋଇବା ଫିକ୍ସ କର, ଉଠିବା ଫିକ୍ସ କର, ଦୁଇଟା ଫିକ୍ସ କରି ରୁଟିନ୍ ଅନୁସାରେ ଆରାମସେ ପଢ଼ାପଢ଼ି କର। ମୁଁ ଜାଣିଛି ସବୁ ତୁମେ ପଢ଼ିଛ, ଗୋଟେ ହେଉଛି ଡରି ଯାଉଛ। ସେଥିପାଇଁ ଦେଖ, ତୁମ ଟେନସନ୍ ନିଅନି। ବକ୍ସ ମଧ୍ୟ ତୁମକୁ ଦେଖେଇ ଦେଉଛି, ବକ୍ସରେ କ'ଣ କ'ଣ ଥିଲା। ଓକେ, ପ୍ରଥମ କଥା ହେଉଛି ଇଏ ହେଉଛି ଇଂଲିଶ ସିଲେକ୍ସନ୍। ଆରାମସେ କଲ୍ କରିବ, ଇଂଲିଶ ସିଲେକ୍ସନ୍ ପାଇଯିବ। ତାର ହେଉଛି ଇଏ ହେଉଛି ମ୍ୟାଥ୍ ସିଲେକ୍ସନ୍। ଗୋଟିଏ ପେଜ୍ର ସବୁ ଟୋଟାଲ୍ ଆଲଜେବ୍ରା ସିଲେକ୍ସନ୍, ଗୋଟିଏ ପେଜ୍ର ଟୋଟାଲ୍ ହେଉଛି ଆଲଜେବ୍ରା ସିଲେକ୍ସନ୍। ତାପରେ ଦେଖ, ତୁମର ସବୁ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। ଦେଖିପାରୁଛ, ଯେତିକି ସବୁ ଅଛି ତୁମର ପ୍ରିଭିୟସ୍ କ୍ୱେଶ୍ଚନ୍, ତୁମମାନଙ୍କୁ ମଧ୍ୟ ଫଟୋ ଉଠେଇ ପଠେଇ ଦିଆଯିବ, ସବୁ ଯେତିକି ଅଛି ପ୍ରିଭିୟସ୍ କ୍ୱେଶ୍ଚନ୍। ତାପରେ ତୁମର ଆସିଲା ଭୋକାବୁଲାରୀ। ଇଂଲିଶର ଆସୁଛି ଭୋକାବୁଲାରୀ, ଭୋକାବୁଲାରୀ ମଧ୍ୟ ତୁମମାନଙ୍କୁ ପଠେଇ ଦିଆଯିବ। ତାପରେ ଆସିଗଲା ତୁମର ଫର୍ମୁଲା ସିଟ୍। ଦେଖିପାରୁଛ, ଇଏ ତୁମର ଟୋଟାଲ୍ ହେଉଛି ମ୍ୟାଥର ଫର୍ମୁଲା ସିଟ୍। ମ୍ୟାଥର ଫର୍ମୁଲା ସିଟ୍ ଆରାମସେ ମଧ୍ୟ ଗ୍ରୁପରେ ପାଇଯିବ। ତାପରେ ତୁମର ହେଉଛି ସେଟ୍ ପ୍ରାକ୍ଟିସ୍, ଯେଉଁ କହୁଥିଲ ପରୀକ୍ଷା ଦର୍ପଣ, ଏଇ ପରୀକ୍ଷା ଦର୍ପଣ ମଧ୍ୟ ତୁମକୁ ସେଟ୍ ପ୍ରାକ୍ଟିସ୍ ମଧ୍ୟ କରାଯିବ। 50 ମାର୍କର MCQ question with subjective question with objective question ମଧ୍ୟ ତୁମର ହେଉଛି ପରୀକ୍ଷା ଦର୍ପଣ ମଧ୍ୟ ପ୍ରାକ୍ଟିସ୍ କରାଯିବ। ତାପରେ ତୁମର ପଡ଼ି ଆସିଲା ଇଂଲିଶ ଗ୍ରାମାର କ୍ଲାସ୍ ନୋଟ୍। ଦେଖିପାରୁଛ, ଇଏ ହେଉଛି ତୁମର ଇଂଲିଶ ଗ୍ରାମାର କ୍ଲାସ୍ ନୋଟ୍। ତୁମ ଟୋଟାଲ୍ ଇଂଲିଶ ଗ୍ରାମାର 20 ମାର୍କ ଯେଉଁ ଆସୁଛି, ଏଇ ନୋଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ବହୁତ ଆଡ଼ଭାନ୍ସ ଲେଭେଲର ତୁମକୁ ଗ୍ରାମାର ପ୍ରୋଭାଇଡ଼ କରାଯିବ। ତାପରେ ଦେଖ, ତୁମର ଆସିଗଲା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନୋଟ୍। ଏଇ ନୋଟ୍ ଭିତରେ ସବୁ ସିଲେକ୍ସନ୍ ଅଛି, ତ ଦେଖେଇ ଦେଉ ତୁମମାନଙ୍କୁ ସିଲେକ୍ସନ୍। ତାପରେ ଦେଖ, ତୁମର ଆସିଗଲା ଇଏ ହେଉଛି ଇତିହାସ ସିଲେକ୍ସନ୍। ଦେଖିପାରୁଥିବ, ଇଏ ହେଉଛି ଇତିହାସ ସିଲେକ୍ସନ୍। ସବୁକିଛି ତୁମମାନଙ୍କ ପାଇଁ ଅଛି। ସବୁକିଛି ଗ୍ରୁପରେ ଜଏନ୍ ହେଲେ ସବୁକିଛି ପାଇପାରିବ। ଇଏ ଦେଖ, ଜୀବ ବିଜ୍ଞାନ ସିଲେକ୍ସନ୍ ଅଛି। ଆରାମସେ ଜୀବ ବିଜ୍ଞାନ ସିଲେକ୍ସନ୍ ନେଇକି ଆରାମସେ ପଢ଼ାପଢ଼ି କର। ତାପରେ ସିଲେକ୍ସନ୍ ଦେଖ, ଭୌତିକ ବିଜ୍ଞାନ ସିଲେକ୍ସନ୍ ସବଜେକ୍ଟିଭ ଅଛି, 2 ମାର୍କ, 3 ମାର୍କ, 4 ମାର୍କ ସିଲେକ୍ସନ୍ ଅଛି। ତାପରେ ଦେଖ, ତୁମର ଆସିଲା ଭୂଗୋଳ। ଯେଉଁଟା ଟେନସନ୍, ତାର ସବୁକିଛି କାମ ମୁଁ ଅଲରେଡ଼ି ସବୁ କରି ରଖିଦେଇଛି। ଆରାମସେ ସିଲେକ୍ସନ୍ ନେଇଯିବ, ଆରାମସେ ପଢ଼ାପଢ଼ି କରିବ। ଓକେ, ଯଦି ଅଧିକ ଜାଣିବା ପାଇଁ ଚାହୁଁଛ, କଲ୍ରେ କଲ୍ କରିବ। ବୁଝିପାରୁଛ? କଲ୍ରେ କଲ୍ ନୁହେଁ, ନମ୍ବରରେ କଲ୍ କରିବ। ଦେଖ, ଗ୍ରୁପରେ ଜଏନ୍ ହେଇଯାଅ, ବହୁତ କିଛି ବେନିଫିଟ୍ ପାଇବ। କାରଣ ଜାନୁଆରୀ 1 ହେଇଗଲା ନା, ମୁଁ ସବୁ କିଛି କଣ୍ଟେଣ୍ଟ ଅପଡେଟ୍ କରିବି, ସବୁ ନୋଟ୍ ମଧ୍ୟ ଅପଡେଟ୍ କରିବି। MCQ ମଧ୍ୟ 50 ଲେଖା MCQ ମଧ୍ୟ ସେଇ ଗ୍ରୁପରେ ମଧ୍ୟ ଆସିବ, ତାର ସଲ୍ୟୁସନ୍ ସହିତ ତାର ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରାଯିବ। ଓକେ, ଆଉ ଯାହା ବି ଡାଉଟ୍ ଅଛି, ଗୋଟେ କଥା ସମସ୍ତେ ଲେଖିଦିଅ, "Yes, it is possible." ତାପରେ ଲେଖିଦିଅ ମାଇ ଟାର୍ଗେଟ୍ 90 ନା 95 ନା 80 ନା 85 ନା 99। ଏଇ ଟାର୍ଗେଟକୁ ସମସ୍ତେ ମୋତେ କମେଣ୍ଟରେ ଲେଖିକି ଯିବ ଲାଷ୍ଟକୁ। Okay, take care, Radhe Radhe. ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ବାସ୍ କଲ୍, ଏଇ ନମ୍ବରରେ କଲ୍ କର। ଗ୍ରୁପରେ ଜଏନ୍ କରିବା ପାଇଁ ନମ୍ବରରେ କଲ୍ କର। ମୁଁ ଲାଷ୍ଟ ପର୍ଯ୍ୟନ୍ତ ତୁମମାନଙ୍କ ସହିତ ଅଛି, ହେଲ୍ପ କରିବି, ଆଗକୁ ମଧ୍ୟ ହେଲ୍ପ କରିବି, କଲେଜରେ ମଧ୍ୟ ପଢ଼ିଲେ ମଧ୍ୟ ହେଲ୍ପ କରିବି। Okay, take care, Radhe Radhe.